ଗୋଟିଏ ପଟେ କରୋନା ମହାମାରୀ, ଆଉ ଗୋଟେ ପଟେ ପେଟ ପୋଷିବାର ଚିନ୍ତା। ଜୀବନ ଜୀବିକା ସତେ ଯେମିତି ବାଜି ଲାଗିଛି। ସାରା ରାଜ୍ୟରେ ବର୍ତ୍ତମାନ ରାତ୍ରିକାଳୀନ କର୍ଫ୍ୟୁ ସହ ଶନି ଓ ରବିବାର ସଟ୍ଡାଉନ୍ ଲାଗୁ ହୋଇଥିବା ବେଳେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ସାମଗ୍ରୀ ବେପାରୀ ତଥା ବହୁ ଛୋଟ ଛୋଟ ବେପାରୀ ବହୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେବେ ଏନେଇ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଦେଖନ୍ତୁ ଏ ରିପୋର୍ଟ।
କୋଭିଡ଼ ହିସାବରେ ଠିକ୍ ଅଛି, ଶନିବାର ରବିବାର ନିହାତି ବନ୍ଦ ହେବା ଦରକାର। ଏମିତିକି ଦିନ ସକାଳ 5ଟାରୁ ଦିନ ସନ୍ଧ୍ୟା 5ଟା ଯାଏଁ ଖୋଲା ରହୁ, ଆଉ ତାପରେ ବନ୍ଦ ହେଇଗଲେ ଆହୁରି ବି ଭଲ ହେବ। ସେଟା ରହିବ, ସେଟା ନିହାତି ଦରକାର, ନହେଲେ ହେଇପାରିବନି। ଲୋକ ଆଜ୍ଞା ସଚେତନ ହେଉନାହାନ୍ତି, କାହିଁକିନା ଯେଉଁ ଭଳିଆ ରୋଗ ଯେଉଁ ପରିମାଣ ମାଡ଼ୁଛି, ତା ପାଇଁ କିଛିଟା ଦରକାର ଆମ ପାଇଁ, ନହେଲେ ହେଇପାରିବନି। ନିହାତି ଜରୁରୀ, କରନ୍ତୁ ଆଜ୍ଞା, ଖୁସି।
ଭାଇ, ଆମର ସରକାରୀ ଚାକିରିଆ ଯେଉଁମାନେ ଆମର ଶନିବାର ରବିବାର ରହୁଛନ୍ତି ଛୁଟିରେ, ହାଟକୁ ଆଉଛନ୍ତି କିଣାକିଣି କରିବାକୁ। ସେଥିପାଇଁ ଆମର ଶନିବାର ରବିବାର ଟିକେ ଭଲ ବ୍ୟବସାୟୀ ହୁଏ। ବନ୍ଦ ହେଲେ ଆମର ବେପାର ତ ପୁରା ମାନ୍ଦା, ପୁରା ଘାଟା ଖାଇବ। ଆଉ ଲୋକ ତ ଅଫିସ୍ ଯିବେ ଆଉ ଯିବେନି, ଆଉ ଅଫିସ୍ ବନ୍ଦ, ଯିବେନି ଲୋକ, ଆସିବେ କିଣିବାକୁ ଏଠିକି। ଏଠି ବି ବନ୍ଦ, ଘରେ ରହିବେ। ଶୁକ୍ରବାର ଆସିବେ ନା ଅଫିସ୍ ଯିବେ କୁହନ୍ତୁ?
ଶନିବାର ବନ୍ଦ ହେବ ସତ ଯେ, ତଥାପି ଆଉ ଯେଉଁ ଚାରିବାରେ ଲୋକ ଗହଳି ହେବେ, ଟିକେ ଲୋକ ଗହଳି ହେବେ। ଏମିତି ଚାଲିଛି, ସଚେତନ କରି ରହିଲେ ଚଳିବ। ଯେମିତି ଚାଲିଛି ଚାଲିବ। ବଢ଼ୁଛି କ'ଣ ସେମିତି ଯେଉଁ ସବୁଗୁଡ଼ା ସେମିତି ସାମାନ୍ୟ ରହିବ ଅବଶ୍ୟ। ବଡ଼ ବନ୍ଦ କଲେ ବି ସେଇଆ ହେବ ଯେ ଗହଳିଟା ହେବା କଥା ହେବ। ଲୋକ ଆସିବେ ସେମିତି ପ୍ରବଳ ଲୋକ ଆସିବେ। 2 ଦିନ ବନ୍ଦ ହେଲେ ପ୍ରବଳ ଲୋକ ଆସିବେ ଆଉ।
ବେପାର ହେବନି, ଲୋକ ଖାଇବାକୁ ପାଇବେନି, ମରିବେ। ଆଉ ଏମିତି ତ ମରୁଛନ୍ତି କରୋନାରେ, ବିନା ଖାଇବାରେ ବି ମରିବେ କରୋନାରେ। ଆଉ ବନ୍ଦ ହେଲେ ବେପାର ହେବନି, ବେପାର ଖରାପ ହେଇଯିବ। କିଛି ବ୍ୟାପିବନି, କରୋନା ଫରୋନା ହେବନି। ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଠିକ୍। ମେଡ଼ିସିନ ତ ବାହାରିନି, ବ୍ୟାପିଗଲେ କ'ଣ ସରକାର ବନ୍ଦ କରିଦେବ? ମେଡ଼ିସିନ ତ ବାହାରିନି, ଇଏ କ'ଣ ଲୋକଙ୍କୁ ଛୁଟି କରିଦେଇ କ'ଣ ସରକାର ବନ୍ଦ କରିଦେବ କରୋନାକୁ? କରୋନା ଡୋଜ୍ ସମସ୍ତଙ୍କୁ ଦିଅନ୍ତୁ, କରୋନା ମେଡ଼ିସିନଟା ସମସ୍ତଙ୍କୁ ଦିଅନ୍ତୁ, ଖାଲି ବନ୍ଦ କଲେ କ'ଣ ହେବ?
ଶନିବାର ରବିବାର ବନ୍ଦ ହେଇଗଲେ ବିଶେଷ କରି ସମସ୍ତଙ୍କୁ ତ ଅସୁବିଧା ନିଶ୍ଚିନ୍ତ ହେବ, ଯେଉଁମାନେ ରେଗୁଲାର ମାନେ ଆସୁଛନ୍ତି। ଆଉ ସରକାର ଯେଉଁଟା ଚାହୁଁଛନ୍ତି, ତାଙ୍କ କର୍ତ୍ତବ୍ୟଟା ତ ଆମକୁ କରିବାକୁ ହିଁ ପଡ଼ିବ। ଆଉ ଏଥିପାଇଁ ଆଉ ଆମେ କହିପାରିବା ଅଧିକା କ'ଣ ବା? ସରକାରଙ୍କ ଯେଉଁ ଡିସିସନ୍ ନା, ସରକାର ଯେଉଁ ଡିସିସନ୍ ନେଉଛନ୍ତି ନିଶ୍ଚିନ୍ତ ଭଲ ନେବେ, ମଣିଷ ସମସ୍ତଙ୍କ ଉପକାର ପାଇଁ ସେମାନେ ନେବେ। ଆମ ନିଜ ପାଇଁ ଆମେ କହିଲେ ହେବନି ନା। ବେପାର ତ ଶନିବାର ରବିବାର ତ ପ୍ରାୟ ଅଫିସ୍ ଲୋକମାନଙ୍କର ଛୁଟି ହୁଏ, ସେମାନେ ପ୍ରାୟ ଶନିବାର ରବିବାର ଆସିକି ନେଇପାରନ୍ତି। କିନ୍ତୁ ଅନ୍ୟ ଟାଇମ୍ରେ ସେଇଭଳି ଭାବରେ ବ୍ୟବସ୍ଥା କରିବାକୁ ପଡ଼ିବ ତାଙ୍କୁ। ଆଉ କିନ୍ତୁ ଯେଉଁଟା ଆମର ମାସ୍ ପାଇଁ ଯେଉଁଟା ଉନ୍ନତି ହେବ, ସେଇଟାକୁ ଆମେ ସମସ୍ତେ ହିଁ ପ୍ରୋତ୍ସାହନ ଦେବା, କିନ୍ତୁ ଆମେ ଜଣଙ୍କ ପାଇଁ ତ କହିପାରିବାନି ନା।
ନା, ଶନିବାର ରବିବାର କିଛି ନାହିଁ। ଆମର ତ ଫ୍ୟାମିଲି ଛୋଟ, ତଥାପି ଆମେ ଆସୁଛୁ, ନେଇଯାଉଛୁ। ଯେ ଶନିବାର ରବିବାର ନେଇଯାଉଛୁ ଆସିକି, କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଦ ନ କଲେ ହିଁ ଭଲ। କିନ୍ତୁ ଆଗରୁ ଯେମିତି ବ୍ୟବସ୍ଥା ହେଇଥିଲା, ସେଇ ପ୍ରକାର ବ୍ୟବସ୍ଥା କଲେ ଭଲ। ଟିକେ ଖୋଲା ଜାଗାରେ ଲୋକଙ୍କୁ ସୁବିଧା ହେବ, ସେଇଟା ନେଲେ ଭଲ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆର୍କେଙ୍କ ରିପୋର୍ଟ, ସଂସ୍ଥା ଟିଭି।